ଭଗବାନ ରାମଙ୍କ ଜନ୍ମ ସୂର୍ଯ୍ୟବଂଶରେ ହୋଇଥିଲା, ତେଣୁ ତାଙ୍କୁ ସୂର୍ଯ୍ୟବଂଶୀ ରଘୁନାଥ ବୋଲି କୁହାଯାଏ। ଏହି କାରଣରୁ ଭଗବାନ ସୂର୍ଯ୍ୟନାରାୟଣଙ୍କ ସହ ରହିଛି ରଘୁକୁଳର ନିବିଡ଼ ସମ୍ପର୍କ, ଯାହାକୁ ଦେଖି ଅଯୋଧ୍ୟାରେ ତିଆରି ହେଉଥିବା ରାମ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନୂଆ ରାମ ମନ୍ଦିରରେ ସ୍ଥାପିତ ହେବାକୁ ଥିବା ବିଗ୍ରହ ପ୍ରତି ରାମନବମୀରେ ସୂର୍ଯ୍ୟାଭିଷେକ ହେବେ। ହେଲେ କେମିତି ଏତେ ବଡ଼ ମନ୍ଦିର ଭିତରକୁ ସୂର୍ଯ୍ୟକିରଣ ପ୍ରବେଶ କରିବ? ଆପଣଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଆସୁଥିବ, ଯାହାର ଉତ୍ତରରେ ବିଜ୍ଞାନ ଓ ଆଧ୍ୟାତ୍ମିକତାର ନିବିଡ଼ ସମନ୍ୱୟ ହୋଇଛି। ଖୋଦ୍ ଭାରତୀୟ ବୈଜ୍ଞାନିକମାନେ କିଛି ଏମିତି ବ୍ୟବସ୍ଥା କରିଛନ୍ତି, ଯେମିତି ରାମଲଲାଙ୍କ ବିଗ୍ରହର ଲଲାଟକୁ ସୂର୍ଯ୍ୟ କିରଣ ପ୍ରଭାବିତ କରିବ। ପ୍ରତି ରାମନବମୀର ଦିନ 11ଟା 4 ମିନିଟ୍ ସମୟରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ପ୍ରଭୁଙ୍କ ଲଲାଟରେ ସୂର୍ଯ୍ୟାଭିଷେକ ହେବ। ଟିଲ୍ଟ ମେକାନିଜିମ୍ ଓ ଅପ୍ଟି ମେକାନିକାଲ ସିଷ୍ଟମର ସହାୟତାରେ କିଛି ଉନ୍ନତମାନର ମିରର ବା ଦର୍ପଣ ବ୍ୟବହାର କରି ସୂର୍ଯ୍ୟ କିରଣକୁ ମନ୍ଦିର ମଧ୍ୟସ୍ଥ ବିଗ୍ରହଙ୍କୁ ନିକଟରେ ଛଡ଼ାଯିବ ବୋଲି ବ୍ୟବସ୍ଥା ହୋଇଛି। ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣ ପୂର୍ବରୁ ଏମିତି କରାଯିବାର ଆଶା ପୋଷଣ କରିଥିଲେ। ପରବର୍ତ୍ତୀ ସମୟରେ ଆମ ବୈଜ୍ଞାନିକମାନେ ଏ ବାବଦରେ ଅଧିକ ଗବେଷଣା କରିଥିଲେ ଓ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଥିଲେ। ଆସନ୍ତା 22 ତାରିଖ ବିଗ୍ରହ ପ୍ରତିଷ୍ଠା ପରେ ଏଠାରେ ପାଳିତ ହେବାକୁ ଥିବା ପ୍ରଥମ ରାମନବମୀ ପୂର୍ବରୁ ଏହି ଦର୍ପଣ ସଂଯୋଗ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ମନ୍ଦିରର ଗୋଟେ ସୁନା କବାଟ ସଂଯୋଗ ହୋଇ ସାରିଥିବା ବେଳେ ଆଗାମୀ ଦିନରେ 14ଟି ସୁନା କବାଟ ଲାଗିବ। ଏବେ ସମସ୍ତଙ୍କର ଅପେକ୍ଷା ଆସନ୍ତା 22 ତାରିଖ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।